أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଆଜି ମୁଁ ଏକ ବଦ୍ରି ସାହାବୀ ହଜରତ ଖବାବ ବିନ୍ ଅରତ ରଜିଆ ତାଲାଙ୍କର ଚର୍ଚ୍ଚା କରିବି। ହଜରତ ଖବାବଙ୍କର ସମ୍ପର୍କ କବିଲା ବନୁ ସାଦ ବିନ୍ ଜୈଦଙ୍କ ସହ ଥିଲା। ତାଙ୍କ ପିତାଙ୍କ ନାମ ଅରତ ବିନ୍ ଖନ୍ଦଲା ଥିଲା। କେତେକଙ୍କ କହିବା ଅନୁଯାୟୀ ତାଙ୍କ ଗୋତ୍ର ଅବୁ ଅବଦୁଲ୍ଲା ଓ ଆଉ କେତେକଙ୍କ ମତାନୁଯାୟୀ ତାଙ୍କ ଗୋତ୍ର ଅବୁ ମଦ ଓ ଅବୁ ତହି ମଧ୍ୟ ଥିଲା। ଅନ୍ଧକାରମୟ ଯୁଗରେ ତାଙ୍କୁ କ୍ରୀତଦାସ କରି ମକ୍କା ଅଣାଯାଇଥିଲା ଏବଂ ସେ ଉତବା ବିନ୍ ଗଜୱାନଙ୍କର ଦାସ ଥିଲେ। ଆଉ କେତେକଙ୍କ କହିବା ଅନୁଯାୟୀ ସେ ଉମ୍ମେ ଆମ୍ମାର ଖଜାଇୟାଙ୍କର ଦାସ ଥିଲେ। ସେ ଉମ୍ମେ ଆମ୍ମାର ଖଜାଇୟାଙ୍କର ଦାସ ଥିଲେ ଏବଂ ବନୁ ଜୋହଦାଙ୍କର ହଲିଫ ଥିଲେ। ପ୍ରଥମ ଚରଣରେ ବିଶ୍ୱାସ ଆଣିଥିବା ସାହାବାଙ୍କ ମଧ୍ୟରେ ଏ ଷଷ୍ଠତମ ସାହାବୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ଏହାର ପ୍ରତିବଦଳରେ ଅତ୍ୟନ୍ତ କଠିନ ଦଣ୍ଡ ଓ ଅତ୍ୟାଚାର ସହ୍ୟ କରିଥିଲେ। ହଜରତ ଖବାବ ରଜିଆ ତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦାରେ ଅର୍କମକୁ ଚାଲିଯିବା ଏବଂ ସେଠାରେ ଇସଲାମର ପ୍ରଚାର କରିବା ପୂର୍ବରୁ ହିଁ ଆପଣଙ୍କ ଉପରେ ବିଶ୍ୱାସ ଆଣି ନେଇଥିଲେ। ମୁଜାହିଦ କୁହନ୍ତି କି ଯେଉଁ ଲୋକମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନବୀ ହେବାର ଘୋଷଣା କରିବାର ପ୍ରଥମ ଚରଣରେ ଆପଣଙ୍କ ଉପରେ ବିଶ୍ୱାସ ଆଣି ନିଜ ମୁସଲମାନ ହେବାର ପରିପ୍ରକାଶ କରିଥିଲେ, ସେମାନେ ଯଥାକ୍ରମେ ଏପରି ଥିଲେ: ହଜରତ ଅବୁ ବକର ରଜିଆ ତାଲା, ହଜରତ ଖବାବ, ହଜରତ ସୁହେବ, ହଜରତ ବିଲାଲ, ହଜରତ ଅମ୍ମାର ଓ ହଜରତ ସମିଆ, ଯେ କି ହଜରତ ଅମ୍ମାରଙ୍କର ମାତାଶ୍ରୀ ଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତ ଅଲ୍ଲାହ ତାଲା ତାଙ୍କ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତ ଅଲ୍ଲାହ ତାଲା ତାଙ୍କ ଚଚା ଅବୁ ତାଲିମଙ୍କ ମାଧ୍ୟମରେ ସୁରକ୍ଷିତ ରଖିଥିଲେ। ସେ ଯାହା ହେଉ, ସମ୍ଭବତଃ ଲିପିବଦ୍ଧକାରୀର ଏକଥା ସ୍ମରଣ ରହିଲା ନାହିଁ, ଯଦ୍ୱାରା ସେ ଏପରି ରଚନା କରିଦେଇଛି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କୌଣସି କଷ୍ଟ ସହିବାକୁ ପଡ଼ିନଥିଲା ବା ଅନ୍ୟ ଅତ୍ୟାଚାରୀଙ୍କ ଅତ୍ୟାଚାରରୁ ସେ ବର୍ତ୍ତି ରହିଯାଇଥିଲେ, ଯଦ୍ୱାରା ସେ ଏପରି ରଚନା କରିଦେଇଥିଲା କି ଅବୁ ତାଲିବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷା ପ୍ରଦାନ କରିଥିଲେ ଅବା ତାଙ୍କ ଯୋଗୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୁରକ୍ଷା ମିଳିଥିଲା। ଇତିହାସ ପୃଷ୍ଠାରେ ଦର୍ଜ ରହିଛି କି ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ଅମାନ୍ୟକାରୀ ମକ୍କାବାସୀଙ୍କ ଅତ୍ୟାଚାରରୁ ସୁରକ୍ଷିତ ନଥିଲେ, ନା ହଜରତ ଅବୁ ବକର ରଜିଆ ତାଲା ସୁରକ୍ଷିତ ଥିଲେ ଏବଂ ଏମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା, କିନ୍ତୁ ବାକି ଲୋକମାନଙ୍କୁ ଉତ୍ତପ୍ତ ଲୁହାର ଭୀଷଣ କଷ୍ଟ ସହ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ଯେପରିକି ମୁଁ କହିଲି କି ଏହା ଲିପିବଦ୍ଧକାରୀର ଏକ ଧାରଣା, କାରଣ ଇତିହାସ ପୃଷ୍ଠାରେ ତ ଏହା ହିଁ ଦର୍ଜ ରହିଛି କି ଅତ୍ୟାଚାରୀଙ୍କ କବଳରୁ ନା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସୁରକ୍ଷିତ ଥିଲେ, ନା ହଜରତ ଅବୁ ବକର। ଯେତେବେଳେ କି ସେ ଆଗକୁ ଲେଖିଛି କି, ଅର୍ଥାତ୍ ଲିପିବଦ୍ଧକାରୀ, କି ଏ ଦୁହେଁ ସୁରକ୍ଷିତ ଥିଲେ, କିନ୍ତୁ ଅନ୍ୟମାନେ ଉତ୍ତପ୍ତ ଲୁହାର ପିଣ୍ଡ ଭୋଗ ଉତ୍ତପ୍ତ ଲୁହାର ପୀଡ଼ା ଭୋଗ କରିଥିଲେ ଏବଂ କଠିନ ସୂର୍ଯ୍ୟତାପରେ ସେମାନଙ୍କୁ ଯନ୍ତ୍ରଣା ଦିଆଯାଉଥିଲା। ସାବି କୁହନ୍ତି, ହଜରତ ଖବାବ ବହୁତ ଧୈର୍ଯ୍ୟ ରକ୍ଷା କରିଥିଲେ ଏବଂ ଅମାନ୍ୟକାରୀଙ୍କ ଦାବି ଅର୍ଥାତ୍ ଇସଲାମ ପରିତ୍ୟାଗ କରିବାକୁ ସ୍ୱୀକାର କଲେ ନାହିଁ, ଯଦ୍ୱାରା ସେମାନେ ଉକ୍ତ ସାହାବାମାନଙ୍କ ପିଠି ଉପରେ ଉତ୍ତପ୍ତ ଶିଳା ରଖିଦେଉଥିଲେ। ବସ୍ତୁତଃ ସେମାନଙ୍କ ପିଠିର ମାଂସପେଶୀ ବାକି ରହୁନଥିଲା। ଏହା ଅସଦୁଲ ଗାବାରେ ବର୍ଣ୍ଣିତ ରହିଛି। ହଜରତ ଖବାବ ରଜିଆ ତାଲାଙ୍କର ଏକ ଘଟଣା ହଜରତ ଉମର ରଜିଆ ତାଲାଙ୍କ ଇସଲାମ ସ୍ୱୀକାର କରିବା ସମୟରେ ବର୍ଣ୍ଣନା ମିଳୁଛି, ଯାହାର ବିସ୍ତାର ବ୍ୟାଖ୍ୟା ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତୁମୁନ୍ ନବୀନରେ ଏଭଳି ଉଲ୍ଲେଖ କରିଛନ୍ତି କି ହଜରତ ହମଜା ରଜିଆ ତାଲାଙ୍କୁ ଇସଲାମ ସ୍ୱୀକାର କରିବାକୁ କିଛି ଦିନ ଅତିବାହିତ ହୋଇନଥିଲା କି ଐଶ୍ୱର୍ଯ୍ୟମୟ ଅଲ୍ଲାହ ମୁସଲମାନମାନଙ୍କୁ ଆଉ ଏକ ଆନନ୍ଦର ଅବସର ପ୍ରଦାନ କଲେ। ଅର୍ଥାତ୍ ହଜରତ ଉମର ରଜିଆ ତାଲା ଯେ ସେ ପର୍ଯ୍ୟନ୍ତ ମୁସଲମାନମାନଙ୍କର ସବୁଠାରୁ ବଡ଼ ବିରୋଧୀ ଥିଲେ, ମୁସଲମାନ ହୋଇଗଲେ। ତାଙ୍କର ଇସଲାମ ଧର୍ମ ଗ୍ରହଣ କରିବାର କାହାଣୀ ଅତ୍ୟନ୍ତ ରମଣୀୟ ଅଟେ। ଅନେକ ଲୋକ ମଧ୍ୟ ତାହା ଶୁଣିଥିବେ ଓ ପଢ଼ିଥିବେ। ତଥାପି ଏଠାରେ ମୁଁ ବର୍ଣ୍ଣନା କରିଦେଉଛି, କାରଣ ଉକ୍ତ ସାହାବାଙ୍କ ଚର୍ଚ୍ଚା କରିବା ପରିପ୍ରେକ୍ଷୀରେ ଏହା ବର୍ଣ୍ଣନା କରିବା ଜରୁରୀ ଅଟେ। ହଜରତ ଉମର ରଜିଆତାଲାଙ୍କ ସ୍ୱଭାବରେ କଠୋରତା ଅଧିକ ମାତ୍ରାରେ ରହିଥିଲା, କିନ୍ତୁ ଇସଲାମ ପ୍ରତି ଶତ୍ରୁତା ତାଙ୍କୁ ଏଥିରେ ଆହୁରି ଅଧିକ କଠୋର କରିଦେଇଥିଲା। ସୁତରାଂ ସେ ଗରିବ ଓ ଦୁର୍ବଳ ମୁସଲମାନମାନଙ୍କୁ ଅତି ନିର୍ମମ ଭାବରେ କଷଣ ଦେଉଥିଲେ। କିନ୍ତୁ ଯେତେବେଳେ ସେ ଅତ୍ୟାଚାର କରି କରି ଥକି ପଡ଼ିଲେ, ସେତେବେଳେ ସେ ଚିନ୍ତା କଲେ କି ଏହି ସମସ୍ୟାର ମୂଳ ଅର୍ଥାତ୍ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହିଁ ହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଅତଏବ ସେ ଏକ ଖଡ଼କ ନେଇ ଘରୁ ବାହାରିଲେ ଏବଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଖୋଜି ବୁଲିଲେ। ରାସ୍ତାରେ ତାଙ୍କୁ ଜଣେ ମୁକୁଳା ଖଡ଼ଗ ଧାରଣ କରିଥିବା ଅବସ୍ଥାରେ ଦେଖି ପଚାରିଲେ, ଉମର, କୁଆଡ଼େ ଯାଉଛ? ସେ ଉତ୍ତର ଦେଲେ, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କାମ ତମାମ କରିବାକୁ ଯାଉଛି। ପୁନଶ୍ଚ ସେ କହିଲେ, ତୁମେ ତାଙ୍କୁ ହତ୍ୟା କରି ବନୁ ଅବ୍ଦୁଲ ମନାଫଙ୍କ କବଳରୁ ସୁରକ୍ଷିତ ରହିପାରିବ? ଟିକେ ନିଜ ଘରର ତ ଖବର ନିଅ। ତୁମ ଭଉଣୀ ଓ ଭିଣୋଇ ମୁସଲମାନ ହୋଇଗଲେଣି। ଏହା ଶୁଣି ହଜରତ ଉମର ସଙ୍ଗେ ସଙ୍ଗେ ନିଜ ମାର୍ଗ ପରିବର୍ତ୍ତନ କରି ତାଙ୍କ ଭଗିନୀ ଫାତିମାଙ୍କ ଘର ଆଡ଼କୁ ଚାଲିଲେ। ଯେତେବେଳେ ଘର ନିକଟରେ ପହଞ୍ଚିଲେ, ସେତେବେଳେ ଭିତରୁ ପବିତ୍ର କୁରାନର ପଙ୍କ୍ତି ସ୍ୱର ଶୁଣିବାକୁ ପାଇଲେ, ଯାହାକି ହଜରତ ଖବାବ ରଜିଆତାଲା ଆବୃତ୍ତି କରୁଥିଲେ। ଏହା ଶୁଣି ତାଙ୍କ କ୍ରୋଧ ଆହୁରି ଜର୍ଜରିତ ହୋଇ ଉଠିଲା। ତେଣୁ ସେ ତୀବ୍ରତାର ସହ ଘରେ ପ୍ରବେଶ କଲେ। କିନ୍ତୁ ତାହା ପୂର୍ବରୁ ଖବାବ କେଉଁଠାରେ ଲୁଚି ଯାଇଥିଲେ ଏବଂ ଫାତେମା କୁରାନର ନଥିପତ୍ରମାନ ଲୁଚାଇ ଦେଇଥିଲେ। ହଜରତ ଉମର ଘରେ ଦାଖଲ ହୋଇ ଚିତ୍କାର କରି କହିଲେ, ମୁଁ ଶୁଣିବାକୁ ପାଇଲି କି ତୁମେ ନିଜ ଧର୍ମ ପରିବର୍ତ୍ତନ କରିଦେଇଛ। ଏଥିସହିତ ନିଜ ଭିଣୋଇ ସईଦ ବିନ୍ ଜୈଦଙ୍କ ସହ ଲଢ଼ିବାକୁ ଲାଗିଲେ। କିନ୍ତୁ ଫାତେମା ନିଜ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ମଧ୍ୟକୁ ଚାଲି ଆସିଲେ, ଯଦ୍ୱାରା ସେ ମଧ୍ୟ କ୍ଷତାକ୍ତ ହେଲେ ଏବଂ ତଥାପି ସେ ଅତି ଦମ୍ଭ ଓ ସାହସର ସହିତ କହିଲେ, ଉମର, ଆମେ ମୁସଲମାନ ହୋଇସାରିଛୁ। ବର୍ତ୍ତମାନ ତୁମ ଦ୍ୱାରା ଯାହା ସମ୍ଭବ କରିଦିଅ, କିନ୍ତୁ ଜାଣି ରଖ, ଆମେ ଇସଲାମ ଧର୍ମ ଛାଡ଼ିବୁ ନାହିଁ। ହଜରତ ଉମରଙ୍କ ସ୍ୱଭାବରେ କଠୋରତା ଥିଲା ସତ, କିନ୍ତୁ ଇତିମଧ୍ୟରେ କୌଣସି କଣରେ ପ୍ରେମ ଓ ନମ୍ରତା ମଧ୍ୟ ଲୁଚି ରହିଥିଲା, ଯାହାକି କେତେକ ସମୟରେ ନିଜ ଝଲକ ଦେଖାଉଥିଲା। ନିଜ ଭଉଣୀର ଦମ୍ଭିଲା ଓ ସାହସପୂର୍ଣ୍ଣ ଉକ୍ତି ଶୁଣି ଯେତେବେଳେ ସେ ନଜର ଉଠାଇ ଦେଖିଲେ, ସେତେବେଳେ ତାଙ୍କୁ ରକ୍ତରଞ୍ଜିତ ପାଇଲେ। ଏହି ଦୃଶ୍ୟ ଉମରଙ୍କ ହୃଦୟରେ ଏକ ବିଶେଷ ପ୍ରଭାବ ପକାଇଲା। କିଛି କ୍ଷଣ ନୀରବ ରହିବା ପରେ ଭଉଣୀକୁ କହିଲେ, ମୋତେ ସେହି ନଥିପତ୍ର ଦେଖାଅ ଯାହା ତୁମେ ପାଠ କରୁଥିଲ। ଫାତେମା ପ୍ରତି ଉତ୍ତରରେ କହିଲେ, ମୁଁ ତାହା ତୁମକୁ ଦେଖାଇବି ନାହିଁ, କାରଣ ତୁମେ ତାହାକୁ ନଷ୍ଟ କରିଦେବ। ଉମର ଉତ୍ତର ଦେଲେ, ନା, ମୁଁ ଏପରି କରିବି ନାହିଁ। ମୋତେ ଦେଖାଅ, ମୁଁ ଦେଖି ତୁମକୁ ଫେରସ୍ତ କରିଦେବି। ଫାତେମା ପୁନଶ୍ଚ କହିଲେ, ତୁମେ ଅପବିତ୍ର ଅଛ ଏବଂ ପବିତ୍ର କୋରାନ ପବିତ୍ର ଅବସ୍ଥାରେ ସ୍ପର୍ଶ କରିବା ଉଚିତ। ତେଣୁ ତୁମେ ପ୍ରଥମେ ସ୍ନାନ କରି ଆସ, ତାପରେ ଯାଇ ମୁଁ ତୁମକୁ ପବିତ୍ର କୋରାନ ଦେଖାଇବି। ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଏପରି କହିବାରେ ସମ୍ଭବତଃ ଫାତେମାଙ୍କ ଉଦ୍ଦେଶ୍ୟ ଏହା ରହିଥାଇପାରେ କି ସ୍ନାନ କରିବା ଦ୍ୱାରା ଉମରଙ୍କ କ୍ରୋଧ ଶାନ୍ତ ହୋଇଯିବ ଏବଂ ସେ ଥଣ୍ଡା ମନର ସହ ଉକ୍ତ ପଙ୍କ୍ତି ଉପରେ ଚିନ୍ତନ କରିବା ଯୋଗ୍ୟ ହୋଇପାରିବେ। ତେବେ ଯେତେବେଳେ ସେ ସ୍ନାନ କରି ଆସିଲେ, ଫାତେମା ତାଙ୍କୁ ଉକ୍ତ ନଥିପତ୍ର କାଢ଼ିଦେଲେ, ଯାହାକି ସୁରେ ତାହାର ପ୍ରାରମ୍ଭିକ ପଙ୍କ୍ତି ଥିଲା। ହଜରତ ଉମର ତାହାକୁ ଏକ ପ୍ରଭାବିତ ହୃଦୟର ସହ ଅଧ୍ୟୟନ କରିବା ଆରମ୍ଭ କଲେ ଏବଂ ତାହାର ଗୋଟି ଗୋଟି ଶବ୍ଦ ତାଙ୍କ ହୃଦୟରେ ବସା ବାନ୍ଧି ଯାଇଥିଲା। ଯେତେବେଳେ ସେ ଏହି ପଙ୍କ୍ତିରେ ପହଞ୍ଚିଲେ, ଇନ୍ନାନି ଅନାଲ୍ଲାହୁ ଲା ଇଲାହା ଇଲ୍ଲା ଅନା ଫାବୁଦୁନି ଓ ଆକିମିସ୍ ସଲାତା ଲିଜିକ୍ରି ଇନ୍ନା ସାତା ଆତିୟତୁନ୍ ଅକାଦୁ ଉଖଫିହା ଲିତୁଜ୍ଜା କୁଲ୍ଲୁ ନଫସିନ୍ ବିମା ତସ୍ଆ। ଅର୍ଥାତ୍ ଆମ୍ଭେ ବାସ୍ତବରେ ଅଲ୍ଲାହ ଅଟୁ, ଆମ୍ଭ ବ୍ୟତିରେକେ ଅନ୍ୟ କେହି ଉପାସ୍ୟ ନାହିଁ। ସୁତରାଂ ତୁମ୍ଭେ ଆମ୍ଭର ହିଁ ଉପାସନା କର ଏବଂ ଆମ୍ଭର ସ୍ମରଣ ସକାଶେ ନମାଜ ପାଠ କର। ବାସ୍ତବରେ ସେହି ସମୟ ଆସୁଅଛି, ଆମ୍ଭେ ଶୀଘ୍ର ତାହାକୁ ପ୍ରକାଶ କରିଦେବୁ, ଯଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ କର୍ମ ଅନୁଯାୟୀ ପୁରସ୍କାର ପ୍ରଦାନ କରାଯିବ। ଯେତେବେଳେ ହଜରତ ଉମର ଏହି ପଙ୍କ୍ତି ପାଠ କଲେ, ସେତେବେଳେ ତାଙ୍କ ଆଖି ଖୋଲିଗଲା ଏବଂ ଶୋଇ ରହିଥିବା ମଣିଷଟା ଯେପରି ଜାଗି ଉଠିଲା ଏବଂ ସେ ଅବାରିତ ହୋଇ କହି ଉଠିଲେ, ଏହା କିଭଳି ଅଦ୍ଭୁତପୂର୍ଣ୍ଣ ଓ ପବିତ୍ର କଲାମ ଅଟେ। ଖବାବ ତାଙ୍କର ଏହି ଉକ୍ତି ଶୁଣିବା ମାତ୍ରେ ସହସା ବାହାରି ଆସିଲେ ଏବଂ ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କର କୃତଜ୍ଞତା ଜ୍ଞାପନ କଲେ ଏବଂ କହିଲେ, ଏହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦୁଆର ପ୍ରତିଫଳ। ଅଲ୍ଲାହଙ୍କ ରାଣ, କାଲି ହିଁ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ଦୁଆ କରୁଥିବାର ଶୁଣିଥିଲି କି ହେ ଅଲ୍ଲାହ, ଉମର ବିନ୍ ଖତ୍ତାବ ଓ ଉମର ବିନ୍ ହିଶାମ ଅର୍ଥାତ୍ ଅବୁ ଜେହେଲଙ୍କ ମଧ୍ୟରୁ ଜଣକୁ ଇସଲାମର ଧ୍ୱଜା ତଳକୁ ନେଇ ଆସ। ହଜରତ ଉମର ରଜିଆତାଲାଙ୍କ ଏଭଳି ସ୍ପଷ୍ଟୋକ୍ତି ପରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ସେଠାରେ ଅଟକି ରହିବା ତାଙ୍କ ପାଇଁ କଷ୍ଟକର ଥିଲା। ତେଣୁ ସେ ଆଉ କାଳବିଳମ୍ବ ନ କରି ପଚାରିଲେ, ମୋତେ କୁହ, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କେଉଁଠାରେ ମିଳିବେ? କିନ୍ତୁ କିଛି ଏଭଳି ନିୟନ୍ତ୍ରଣରୁ ବାହାର ହୋଇ ହସ୍ତରେ ମୁକୁଳା ଖଡ଼ଗ ଧରି ରଖିଥିଲେ, ଯାହାର ତାଙ୍କୁ ହିଁ ସଂଜ୍ଞା ନଥିଲା। ଅତଏବ ଖବାବ ରଜିଆତାଲା ତାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠିକଣା ଦେଲେ। ହଜରତ ଉମର ସେଠାରେ ପହଞ୍ଚି ଦ୍ୱାର କନ୍ଦଳ କଲେ। ସାହାବା କବାଟ ଜଳାରେ ଉମରଙ୍କୁ ମୁକୁଳା ଖଡ଼ଗ ଧାରଣ କରିଥିବାର ଦେଖି ଦ୍ୱାର ଖୋଲିବାରେ ବିଳମ୍ବ କଲେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଦ୍ୱାର ଖୋଲିଦିଅ। ହଜରତ ହମଜା ମଧ୍ୟ ସେଠାରେ ସେମାନଙ୍କ ଗହଣରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ସମାନ କଥା କହିଲେ କି ଯଦି ଉମର ସ୍ୱଚ୍ଛ ମନର ସହ ଆସିଥିବେ ତେବେ ଠିକ୍, ନଚେତ୍ ତାଙ୍କରି ଖଡ଼ଗରେ ତାଙ୍କରି ଶିରଚ୍ଛେଦ କରିଦେବି। ସେ ଯାହା ହେଉ, ଦ୍ୱାର ଖୋଲାଗଲା। ଉମର ମୁକୁଳା ଖଡ଼ଗ ନେଇ ଭିତରକୁ ପ୍ରବେଶ କଲେ। ତାଙ୍କୁ ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଗକୁ ବଢ଼ି ତାଙ୍କ ବାହୁ ଧରି ଆନ୍ଦୋଳିତ କରି କହିଲେ, କେଉଁ ଉଦ୍ଦେଶ୍ୟରେ ଆସିଛ ଉମର? ଅଲ୍ଲାହଙ୍କ ରାଣ, ମୁଁ ଦେଖୁଅଛି ତୁମେ ପ୍ରଭୁଙ୍କ ଶାସ୍ତିରୁ ଭାଗ ନେବା ପାଇଁ ଗଢ଼ା ହୋଇନାହଁ। ଉମର କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ମୁସଲମାନ ହେବାକୁ ଆସିଅଛି। ଏକଥା ଶୁଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆନନ୍ଦରେ ଉତ୍ତେଜିତ ହୋଇ କହି ଉଠିଲେ, ଆଲ୍ଲାହୁ ଆକବର। ଏଥିସହିତ ସାହାବାମାନେ ମଧ୍ୟ ଏଭଳି ନାରା ଉଚ୍ଚାରିତ କଲେ କି ମକ୍କାର ପର୍ବତମାନ ଗୁଞ୍ଜରିତ ହୋଇ ଉଠିଲା। ହଜରତ ଖବାବ ବର୍ଣ୍ଣନା କରନ୍ତି, ଏକଦା ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ଅନ୍ତରର ବେଦନା ପ୍ରକାଶ କରିବାର ଶୁଣିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ନିଜ ଅନ୍ତରର ବେଦନା ପ୍ରକାଶ କରୁଥିବାର ଶୁଣିଲି। ସେତେବେଳେ ଆପଣ କାବା ଛାଇ ତଳେ ନିଜ ଚଦର ଆଢ଼ୁଆଳରେ ଚଦରରେ ଆଉଜି ବସିଥିଲେ। ଆମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ନିବେଦନ କଲୁ କି ହେ ହୁଜୁର, ପ୍ରଭୁଙ୍କ ଶରଣେ ଆମ ସକାଶେ କାମନା କରିବେ ନାହିଁ, ଯେତେବେଳେ କି ଆମକୁ ଅସହ୍ୟ ଓ ଅତି ଉତ୍କଟ ପରିସ୍ଥିତିର ଅତିକ୍ରମ କରିବାକୁ ପଡ଼ୁଅଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମମାନଙ୍କ ପୂର୍ବରୁ ଯେ ଏହି ଧରାପୃଷ୍ଠରୁ ବିଦାୟ ନେଇଗଲେଣି, ସେମାନଙ୍କ ମଧ୍ୟରୁ ଜଣଙ୍କ ପାଇଁ ଗର୍ତ୍ତ ଖୋଳି ତାହାକୁ ଜୀବିତ ପୋତି ଦିଆଯାଇଥିଲା। ପୁଣି ଆରିରେ ତାହାର ଶରୀରକୁ ଦୁଇ ଖଣ୍ଡ କରି ଦିଆଯାଇଥିଲା ଏବଂ ଲୌହ ନିର୍ମିତ ପାନିଆରେ ତାହା ଶରୀରକୁ ଆଞ୍ଚୁଡ଼ି ଅସ୍ଥିରୁ ମାଂସ ଅଲଗା କରି ଦିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ତାହାକୁ ତାର ଧର୍ମରୁ ଲୋକେ ବିଚ୍ୟୁତ କରିପାରିନଥିଲେ। ପୁନଶ୍ଚ ଆପଣ କହିଲେ, ଅଲ୍ଲାହଙ୍କ ରାଣ, ଅଲ୍ଲାହ ମୋର ମିଶନକୁ ନିଶ୍ଚୟ ବିଜୟମଣ୍ଡିତ କରିବେ ଏବଂ ମୋର ଆଗମନକୁ ସଫଳ କରିବେ। ଅନୁକୂଳ ପରିସ୍ଥିତି ମଧ୍ୟ ଆସିବ। ହୁଜୁର ଆହୁରି କହିଲେ, ଜଣେ ଆରୋହଣକାରୀ ସନା ଓ ହଜରେ ମଦ ପର୍ଯ୍ୟନ୍ତ ଯାତ୍ରା କରିବ, ଉଭୟ ୟମନର ଦୁଇଟି ସହର, ଏବଂ ତହିଁ ମଧ୍ୟରେ ଦୂରତା 216 ମିଲ ଅଟେ।
ତେବେ ସେ ଯାହା ହେଉ, ଆପଣ କହିଲେ ସେ ଯାତ୍ରା କରିବ ଏବଂ ତାହାକୁ ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କାହାରି ଭୟ ନଥିବ, ଅବା ଏପରି କହିଲେ କି ତାହାକୁ ନିଜ ଛେଳିଗୁଡ଼ିକୁ ନେଇ ବିଲୁଆ ଆକ୍ରମଣର ଭୟ ନଥିବ। କିନ୍ତୁ ତୁମେମାନେ ଅଧୀର ଓ ବ୍ୟଗ୍ର ହେଉଅଛ। ଏସବୁ କିଛି ଧାର୍ଯ୍ୟ ସମୟରେ ଆସିଲେ ପ୍ରକାଶ ପାଇବ। ଏହା ବୁଖାରୀରେ ବର୍ଣ୍ଣିତ ରହିଛି। ଆଉ ଏକ ସ୍ଥାନରେ ଦରଜ ରହିଛି, ହଜରତ ଖବାବ ବର୍ଣ୍ଣନା କରନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲି। ଆପଣ ଏକ ବୃକ୍ଷ ତଳେ ବିଶ୍ରାମ କରୁଥିଲେ ଏବଂ ନିଜ ପବିତ୍ର ହସ୍ତ ମୁଣ୍ଡ ତଳେ ଦେଇଥିଲେ। ମୁଁ କହିଲି, ହେ ଆଲ୍ଲାହଙ୍କ ରସୁଲ, ଆମ ପାଇଁ ଦୁଆ କରିବେ ନାହିଁ କି ପ୍ରଭୁ ଆମଠାରୁ ଏହି ଭୟଙ୍କର ଅବସ୍ଥାକୁ ଦୂର କରିଦିଅନ୍ତୁ, ଯେତେବେଳେ କି ଆମେ ଧର୍ମ ଛଡ଼ା ହେବାର ଭୟ ରଖୁଅଛୁ? ହୁଜୁର ମୋଠାରୁ ନିଜ ଚେହେରା ତିନିଥର ଫେରାଇ ନେଲେ। ଅର୍ଥାତ୍ ଯେତେଥର ମୁଁ ଆପଣଙ୍କୁ ଏହି କଥା କହିଲି, ଆପଣ ନିଜ ପବିତ୍ର ମୁଖ ଅପର ପାର୍ଶ୍ୱକୁ ବୁଲାଇ ନେଉଥିଲେ। ତୃତୀୟ ଥର ଆପଣ ଉଠି ବସି ପଡ଼ିଲେ ଏବଂ କହିଲେ, ହେ ଲୋକମାନେ, ପ୍ରଭୁଙ୍କୁ ଭୟ କର ଓ ଧୈର୍ଯ୍ୟ ରକ୍ଷା କର। ପ୍ରଭୁଙ୍କ ରାଣ, ତୁମ ପୂର୍ବରୁ ଆଲ୍ଲାହଙ୍କ ଏଭଳି ପୁଣ୍ୟବାନ ବ୍ୟକ୍ତି ଆସିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ଆରି ରଖି ଦିଆଯାଇଥିଲା ଏବଂ ସେମାନଙ୍କୁ ଦୁଇ ଖଣ୍ଡ କରି ଦିଆଯାଇଥିଲା, ତଥାପି ସେମାନେ ସଦ୍ଧର୍ମ ଉପରେ ପ୍ରତିଷ୍ଠିତ ରହିଥିଲେ। ଆଲ୍ଲାହଙ୍କ ଭୟ ହୃଦୟରେ ସ୍ଥାନ ଦିଅ। ଦେଖ, ସେ ପ୍ରଭୁ ହିଁ ତୁମର ମାର୍ଗ ସମତୁଳ କରିବେ ଏବଂ ତୁମ ମନସ୍କାମନା ପୂରଣ କରିବେ। ହଜରତ ଖବାବ କୁହନ୍ତି, ମୁଁ ଜଣେ କମାର ବ୍ୟକ୍ତି ଏବଂ ଆସ୍ ବିନ୍ ୱାଇଲ ଅଧୀନରେ ଥିଲି। ମୁଁ ତାହା ନିକଟକୁ ନିଜ କରଜ ପରିଶୋଧ କରିବାକୁ ଆସିଲି ତ ସେ କହିଲା, ମୁଁ ତୋତେ କଦାପି ମୁକ୍ତ କରିବି ନାହିଁ ଯେପର୍ଯ୍ୟନ୍ତ କି ତୁ ମୁହମ୍ମଦଙ୍କର ଅମାନ୍ୟ ଓ ଅସ୍ୱୀକାର କରିନାହୁଁ ଏବଂ ଏହା ଘୋଷଣା କରିନାହୁଁ କି ମୁଁ ମୁହମ୍ମଦଙ୍କ ବୟତର ପରିସରରୁ ନିଜକୁ ବାହାର କରୁଅଛି। ହଜରତ ଖବାବ କୁହନ୍ତି, ମୁଁ ତାଙ୍କୁ କହିଲି, ମୁଁ ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର କଦାପି ଅସ୍ୱୀକାର କରିବି ନାହିଁ ସେ ପର୍ଯ୍ୟନ୍ତ କି ତୁମେ ମୃତ୍ୟୁବରଣ କରି ପୁନର୍ଜୀବିତ ହୋଇଯାଅ। ସେ ପ୍ରତିଉତ୍ତରରେ କହିଲା, ଯଦି ମୁଁ ମରି ପୁନର୍ଜୀବିତ ହୁଏ ଏବଂ ନିଜ ଧନ ସମ୍ପତ୍ତି ଓ ସନ୍ତାନ ନିକଟକୁ ଫେରିଆସେ, ତେବେ ତୁମକୁ କରଜ ପରିଶୋଧ କରିଦେବି ନାହିଁ, ତୁମ କରଜ ପରିଶୋଧ କରିଦେବି। ସେ କହିଲା, ତେବେ ସୁଦ୍ଧା ମୁଁ ତାହା ଗ୍ରହଣ କରିବି ନାହିଁ। ସେତେବେଳେ ଏହି ପ୍ରସଙ୍ଗରେ ନିମ୍ନ ପଙ୍କ୍ତି ଅବତୀର୍ଣ୍ଣ ହେଲା। ଅଫରାଇତଲ୍ଲଜି କଫରା ବିଆୟାତିନା ୱକାଲା ଲା ଉତିୟନ୍ନା ମାଲଂ ୱ ୱଲଦା ଅତ୍ତଲାଲ ଗୈବା ଅମିତ୍ତଖଜା ଇନ୍ଦର ରହମାନି ଆହଦା କଲ୍ଲା ସନକ୍ତୁବୁ ମା ୟକୁଲୁ ୱ ନମୁଦ୍ଦୁ ଲହୁ ମିନଲ ଅଜାବି ମିଦ୍ଦା ୱ ନରିସୁହୁ ମା ୟକୁଲୁ ୱ ୟାତିନା ଫର୍ଦା। ଅର୍ଥାତ୍ କ'ଣ ତୁମ୍ଭେ ସେହି ବ୍ୟକ୍ତିର ଅବସ୍ଥାକୁ ଲକ୍ଷ୍ୟ କରିନାହଁ, ଯେ କି ଆମ୍ଭର ନିଦର୍ଶନଗୁଡ଼ିକୁ ଅବିଶ୍ୱାସ କରେ ଓ କହେ, ନିଶ୍ଚୟ ମୋତେ ବହୁତ ଧନ ସମ୍ପତ୍ତି ଓ ସନ୍ତାନ ସନ୍ତତି ପ୍ରଦାନ କରାଯିବ? କ'ଣ ସେ ଅଦୃଷ୍ଟ ବିଷୟରେ ଅବଗତ ହୋଇଛି ବା ଦୟାବାନ ଅଲ୍ଲାହଙ୍କଠାରୁ କୌଣସି ଅଙ୍ଗୀକାର ହାସଲ କରିଅଛି? ତାହା କଦାପି ସମ୍ଭବ ନୁହେଁ। ଆମ୍ଭେ ତାହାର ଏହି ବକ୍ତବ୍ୟକୁ ଲିପିବଦ୍ଧ କରିବୁ ଓ ତାହାର ଶାସ୍ତିକୁ ବୃଦ୍ଧି କରିବୁ ଏବଂ ଯେଉଁ ବକ୍ତବ୍ୟ ସଂକ୍ରାନ୍ତରେ ସେ ଗର୍ବ କରୁଅଛି, ଆମ୍ଭେ ତାହାର ଉତ୍ତରାଧିକାରୀ ଏବଂ ସେ ଆମ୍ଭ ନିକଟରେ ଏକାକୀ ଉପସ୍ଥିତ ହେବ। ହଜରତ ଖବାବ ଜଣେ କର୍ମାର ବ୍ୟକ୍ତି ଥିଲେ ଏବଂ ଖଡ଼ଗ ପ୍ରସ୍ତୁତ କରୁଥିଲେ। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅତିଶୟ ଭଲ ପାଉଥିଲେ ଏବଂ ତାଙ୍କ ନିକଟକୁ ଚାଲି ଆସୁଥିଲେ। ଯେତେବେଳେ ତାଙ୍କ ମାଲିକକୁ ଏହାର ଖବର ମିଳିଲା, ସେତେବେଳେ ସେ ଉତ୍ତପ୍ତ ଲୁହା ତାଙ୍କ ମୁଣ୍ଡ ଉପରେ ରଖିଦେଉଥିଲେ। ସେ ଏହାର ଅଭିଯୋଗ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ କରିବାରୁ ହୁଜୁର ଦୁଆ କଲେ କି ହେ ପ୍ରଭୁ, ଖବାବଙ୍କର ସାହାଯ୍ୟ କର। ପରିଣାମ ସ୍ୱରୂପ ଇତିହାସ ପୃଷ୍ଠାରେ ଉଲ୍ଲେଖ ଅଛି କି ତାଙ୍କ ମାଲିକାଣୀ ଉମ୍ମେ ଅନମାର ଥିଲେ, ଯେ କି ତାଙ୍କ ମାଲିକାଣୀ ଉମ୍ମେ ଅମ୍ମାର ଥିଲେ, ତାହା ମସ୍ତକରେ ଏକ ଏଭଳି ବ୍ୟାଧି ଲାଗିଲା ଯଦ୍ୱାରା ସେ କୁକୁର ପରି ସ୍ୱର ଉଚ୍ଚାରଣ କଲେ। ତାଙ୍କୁ ବୈଦ୍ୟମାନେ କହିଲେ କି ତୁମେ ଗରମ ଲୁହାର ଚେଙ୍କ ମୁଣ୍ଡରେ ଲଗାଅ। ଅତଏବ ସେ ବାଧ୍ୟ ହୋଇ ଖବାବଙ୍କ ଦ୍ୱାରା ନିଜ ମସ୍ତକରେ ଉତ୍ତପ୍ତ ଲୁହାର ଚେଙ୍କ ଦେଉଥିଲେ। ଅବୁ ଲୈଲ କାନ୍ଦି ବର୍ଣ୍ଣନା କରନ୍ତି କି ହଜରତ ଖବାବ ହଜରତ ଉମରଙ୍କ ନିକଟରେ ଉପସ୍ଥିତ ହେଲେ। ହଜରତ ଉମର କହିଲେ, ମୋ ସମୀପକୁ ଚାଲିଆସ, କାରଣ ଏହି ଉପସ୍ଥିତିଙ୍କ ମଧ୍ୟରେ ଅମାର ବିନ୍ ୟାସିରଙ୍କ ବ୍ୟତୀତ ତୁମଠାରୁ ଅନ୍ୟ କେହି ସମ୍ମାନଯୋଗ୍ୟ ନୁହନ୍ତି। ସେତେବେଳେ ସେ ନିଜ ପୃଷ୍ଠଦେଶ ଦେଖାଇଲେ, ଯାହାକି ଅମାନ୍ୟକାରୀଙ୍କ କଷଣ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଯାଇଥିଲା। ଏହା ତବକାତୁଲ କୁବରାରେ ଦର୍ଜ ରହିଛି। ଆଉ ଏକ ସ୍ଥାନରେ ନିଜ ଅଣ୍ଟାର କ୍ଷତ ଚିହ୍ନ ଦେଖାଇବାର ଉଲ୍ଲେଖ ଦରଜ ରହିଛି, ଯାହାକି ସାବି ବର୍ଣ୍ଣନା କରନ୍ତି କି ହଜରତ ଖବାବ ହଜରତ ଉମର ବିନ୍ ଖତାବଙ୍କ ନିକଟକୁ ଆସିଲେ। ବସ୍ତୁତଃ ସେ ନିଜ ବସିବା ସ୍ଥାନରେ ତାଙ୍କୁ ବିରାଜିତ କଲେ ଏବଂ କହିଲେ, ଭୂପୃଷ୍ଠରେ ବର୍ତ୍ତମାନ ଆଙ୍କଠାରୁ ବଳି କେହି ମର୍ଯ୍ୟାଦାପୂର୍ଣ୍ଣ ନାହାନ୍ତି ଜଣଙ୍କ ବ୍ୟତୀତ। ଖବାବ ପଚାରିଲେ, ହେ ଅମିରୁଲ ମୁମିନିନ, ସେ କିଏ? ଉମର କହିଲେ, ସେ ବେଲାଲ ଅଟନ୍ତି। ଏଥିରେ ସେ କହିଲେ, ହୁଜୁର, ସେ ମୋଠାରୁ ଅଧିକ ମର୍ଯ୍ୟାଦାପୂର୍ଣ୍ଣ ନୁହନ୍ତି, କାରଣ ଯେତେବେଳେ ବିଲାଲ ଅମାନ୍ୟକାରୀଙ୍କ ଦ୍ୱାରା ପତିତ ଓ କଷଣ ଭୋଗ କରୁଥିଲେ, ସେତେବେଳେ କେହି ନା କେହି ତାଙ୍କୁ ସାହାଯ୍ୟ କରିଦେଉଥିଲେ, କିନ୍ତୁ ମୋର ସହାୟତା ପାଇଁ କେହି ହାତ ବଢ଼ାଉନଥିଲେ ଯେ କି ମୋତେ ସେଥିରୁ ସୁରକ୍ଷା ପ୍ରଦାନ କରିଥାନ୍ତା। ଉଲ୍ଲେଖ ରହିଛି କି ଏକଦା ଲୋକେ ଅଗ୍ନି ସଂଯୋଗ କଲେ ଏବଂ ସେଥିମଧ୍ୟକୁ ତାଙ୍କୁ ନିକ୍ଷେପ କଲେ। ହଜରତ ଖବାବ କୁହନ୍ତି, ଏକଦା ମୁଁ ଦେଖିଲି କି ଲୋକେ ମୋତେ ଧରିନେଲେ ଏବଂ ଅଗ୍ନି ସଂଯୋଗ କଲେ ଓ ତହିଁ ମଧ୍ୟକୁ ମୋତେ ନିକ୍ଷେପ କରିଦେଲେ। ଆଉ ଜଣେ ମୋତେ ମୋ ଛାତି ଉପରେ ପାଦ ରଖି ଦଣ୍ଡାୟମାନ ରହିଲେ। ସେତେବେଳେ ମୋ ଅଣ୍ଟା ହିଁ ମୋତେ ସେହି ଉତ୍ତପ୍ତ ଅଗ୍ନିପିଣ୍ଡରୁ ରକ୍ଷା କଲା, ଅବା ଏପରି କହିଲେ କି ମୋ ଅଣ୍ଟା ଉତ୍ତପ୍ତ କୋଇଲାକୁ ଶୀତଳ କଲା। ତାପରେ ସେ ନିଜ ପିଠିରୁ ବସ୍ତ୍ର କାଢ଼ି ଦେଖାଇଲେ, ଯାହାକି କୁଷ୍ଠରୋଗ ପରି ଧବଳ ବର୍ଣ୍ଣ ପାଲଟି ଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଉ ଏକ ବର୍ଣ୍ଣନା ଏଭଳି ଦରଜ ରହିଛି କି ସାବି କୁହନ୍ତି, ହଜରତ ଉମର ରଜିଆତାଲା ହଜରତ ଖବାବଙ୍କୁ ତାଙ୍କ କଠିନ ଦିନମାନଙ୍କ ସଂକ୍ରାନ୍ତରେ ପଚାରିବାରୁ ସେ କହିଲେ, ହେ ଅମିରୁଲ ମୁମିନିନ, ମୋ ପୃଷ୍ଠଦେଶ ଦେଖନ୍ତୁ। ଉମର ତାଙ୍କ ପିଠି ଦେଖି କହି ଉଠିଲେ, ମୁଁ ଏଭଳି ପିଠି କାହାରି ଦେଖି ନାହିଁ। ହଜରତ ଖବାବ କହିଲେ, ଲୋକେ ଅଗ୍ନି ସଂଯୋଗ କରନ୍ତି ଓ ତାହା ମଧ୍ୟକୁ ମୋତେ ନିକ୍ଷେପ କରନ୍ତି ଏବଂ ଉକ୍ତ ଅଗ୍ନିକୁ ମୋ ପିଠିର ଚର୍ବି ବ୍ୟତୀତ ଅନ୍ୟ କୌଣସି ବସ୍ତୁ ବୁଝାଉନଥିଲା। ହଜରତ ମୁସଲିମ ମଉଦ ରଜିଆତାଲା ଏହି ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି କି ମନେ ରଖିବା ଉଚିତ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ବିଶ୍ୱାସ ଆଣି ଯେଉଁ ଲୋକମାନେ ସବୁଠାରୁ ଅଧିକ କଷ୍ଟ ସହ୍ୟ କରିଥିଲେ, ସେମାନେ କ୍ରୀତଦାସ ଥିଲେ। ଅତଏବ ହଜରତ ଖବାବ ବିନ୍ ଅରତ ଜଣେ କ୍ରୀତଦାସ ଥିଲେ। ସେ କର୍ମାର ବୃତ୍ତି କରୁଥିଲେ ଏବଂ ସେ ପ୍ରଥମ ପର୍ଯ୍ୟାୟରେ ହିଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ବିଶ୍ୱାସ ଆଣି ନେଇଥିଲେ। ଲୋକେ ତାଙ୍କୁ କଠୋର ଶାସ୍ତି ଦେଉଥିଲେ, ଏପର୍ଯ୍ୟନ୍ତ କି ତାଙ୍କରି ଭାଟିରୁ କୋଇଲା କାଢ଼ି ସେହି ଉତ୍ତପ୍ତ କୋଇଲା ଉପରେ ସେମାନଙ୍କୁ ଶୁଆଇ ଦେଉଥିଲେ ଏବଂ ଛାତି ଉପରେ ପଥର ରଖି ଦେଉଥିଲେ, ଯେପରି ସେମାନେ ଅଣ୍ଟା ହଲାଇ ନ ପାରନ୍ତୁ। ତା ପାରିଶ୍ରମିକର ଟଙ୍କା ଯେଉଁମାନଙ୍କ ଅଧୀନରେ ଥିଲା, ସେମାନେ ଟଙ୍କା ଦେବାକୁ ମନା କରିଦେଲେ। ସେମାନଙ୍କର ଏହି ଧନ ଜୀବନ କ୍ଷତି ସତ୍ତ୍ୱେ ସେମାନେ ତିଳେ ହେଲେ ବିଚଳିତ ହୋଇନଥିଲେ ଏବଂ ସେମାନଙ୍କର ବିଶ୍ୱାସରେ ମଧ୍ୟ ସାମାନ୍ୟତମ ଆନ୍ଦୋଳନ ପରିଲକ୍ଷିତ ହୋଇନଥିଲା। ତାଙ୍କ ପୃଷ୍ଠଦେଶରେ ଥିବା ଚିହ୍ନଟି ତାଙ୍କ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ତେଣୁ ହଜରତ ଉମର ରଜିଆତାଲାଙ୍କ ଖିଲାଫତରେ ସେ ନିଜର ବିଗତ ସମସ୍ତ ଦୁର୍ଦ୍ଦଶାର ବିବରଣୀ ଆଲୋଚନା କଲେ। ସେତେବେଳେ ଉମର ରଜିଆତାଲା ତାଙ୍କୁ ନିଜ ପିଠି ଦେଖାଇବାକୁ କହିଲେ। ଯେତେବେଳେ ସେ ନିଜ ପିଠି ଉପରୁ କପଡ଼ା ଉଠାଇଲେ, ସେତେବେଳେ ତାଙ୍କ ପିଠି ଉପରେ ଏଭଳି ଧଳା ବର୍ଣ୍ଣ ରହିଥିଲା, ଯାହାକି କୁଷ୍ଠରୋଗ ପରି ପତିତ ହେଉଥିଲା। ପୁନଶ୍ଚ ହଜରତ ମୁସଲିମ ମଉଦ ରଜିଆତାଲା ଅନ୍ୟ ଏକ ସ୍ଥାନରେ କହନ୍ତି କି ଦିନେ ପ୍ରାରମ୍ଭିକ ପର୍ଯ୍ୟାୟର ନବାଗତ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିବା ଜଣେ ଦାସ ଖବାବ ରଜିଆତାଲାଙ୍କ ପିଠି ଯେତେବେଳେ ଫୁଙ୍ଗୁଳା ହୋଇଗଲା, ସେତେବେଳେ ତାଙ୍କର ସାଥୀମାନେ ତାଙ୍କୁ ତାହା ଦେଖିଲେ। ତାଙ୍କ ପିଠି ଅନ୍ୟ ମନୁଷ୍ୟମାନଙ୍କ ପରି ନଥିଲା, ବରଂ ଜୀବଜନ୍ତୁଙ୍କ ପରି ପତିତ ହେଉଥିଲା। ସେମାନେ ଘାବରେଇ ଗଲେ ଏବଂ ପ୍ରଶ୍ନ କଲେ କି ଆପଣଙ୍କୁ ଏ କି ରୋଗ ହୋଇଛି? ଖବାବ ରଜିଆତାଲା ମୁରୁଖାଇ ହସିଲେ ଏବଂ କହିଲେ କି ତାହା ରୋଗ ନୁହେଁ, ବରଂ ତାହା ହେଉଛି ସେହି ସମୟର ସ୍ମୃତି ଚିହ୍ନ, ଯେତେବେଳେ ଆମେମାନେ ନବାଗତ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିବା ଦାସମାନଙ୍କୁ ଆରବର ଲୋକମାନେ ମକ୍କାର ଗଳିଗୁଡ଼ିକରେ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଏବଂ କର୍କଶ ପ୍ରସ୍ତର ଉପରେ ଘୋଷାରୁଥିଲେ ଏବଂ ସେମାନେ ଆମମାନଙ୍କ ଉପରେ ଅହରହ ଭାବରେ ଅତ୍ୟାଚାର କରୁଥିଲେ। ତାହାର ଫଳସ୍ୱରୂପ ମୋ ପିଠିର ଚର୍ମ ଏପରି ପାଲଟି ଯାଇଛି। ସେହି ପ୍ରାରମ୍ଭିକ ପର୍ଯ୍ୟାୟର ମୁସଲମାନମାନଙ୍କୁ, ଯେଉଁମାନେ କି ଗରିବ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅନେକ ଦାସ ମଧ୍ୟ ଥିଲେ ଏବଂ ସେମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପରେ ଯେଉଁ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଅର୍ଥାତ୍ ଯାହାର ଚର୍ଚ୍ଚା ଆମେମାନେ ଶୁଣିଲେ କି ହଜରତ ଖବାବ ରଜିୟଲ୍ଲାହୁ ମାଧ୍ୟମରେ ଯେ ସେମାନଙ୍କୁ କେତେବେଳେ ଅଗ୍ନି ଉପରେ ଶୁଆଇ ଦିଆଯାଉଥିଲା ତ ଆଉ କେତେବେଳେ ପଥର ଉପରେ ସେମାନଙ୍କୁ ଘୋଷାରି ଘୋଷାରି ନିଆଯାଉଥିଲା। ସେମାନେ ଏହି ଯନ୍ତ୍ରଣା ତ ସହ୍ୟ କରିନେଇଥିଲେ ଏବଂ ଯେତେବେଳେ ଇସଲାମର ଉନ୍ନତି ହେଲା, ସେତେବେଳେ ଆଲ୍ଲାହ ତାଲା ଏହି ସାହାବାମାନଙ୍କୁ କିଭଳି ପୁରସ୍କୃତ କଲେ ଓ ସେମାନଙ୍କର ସାଂସାରିକ ମର୍ଯ୍ୟାଦା ମଧ୍ୟ କିଭଳି ଭାବରେ ବଜାୟ ରଖିଲେ, ତାହାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଲା ଏକ ସ୍ଥାନରେ କୁହନ୍ତି, ଏକଦା ହଜରତ ଉମର ରଜିୟଲ୍ଲାହୁ ତାଲା ନିଜର ଖିଲାଫତ ସମୟରେ ଯେତେବେଳେ ମକ୍କା ଆସିଥିଲେ, ସେତେବେଳେ ମକ୍କାର ବଡ଼ ବଡ଼ ପ୍ରସିଦ୍ଧ ବ୍ୟକ୍ତିମାନେ, ଯେଉଁମାନେ ସମ୍ଭ୍ରାନ୍ତ ବଂଶୀୟ ଥିଲେ, ସେମାନେ ହଜରତ ଉମର ରଜିୟଲ୍ଲାହୁ ତାଲାଙ୍କୁ ସାକ୍ଷାତ କରିବାକୁ ଆସିଲେ। ସେମାନେ ଏହା ଭାବିଲେ କି ହଜରତ ଉମର ଆମ ବଂଶ ସହିତ ଭଲ ଭାବରେ ପରିଚିତ, ଏଣୁ ଯେତେବେଳେ ସେ ସ୍ୱୟଂ ରାଜା, ସେ ନିଶ୍ଚିତ ରୂପେ ଆମମାନଙ୍କୁ ସମ୍ମାନ ପ୍ରଦାନ କରିବେ। ସୁତରାଂ ସେମାନେ ଆସିଲେ ଓ ସେମାନେ ଉମର ରଜିୟଲ୍ଲାହୁ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ବର୍ତ୍ତମାନ ସେମାନେ କଥାବାର୍ତ୍ତା କରିଥିଲେ କି ହଜରତ ଉମର ରଜିୟଲ୍ଲାହୁଙ୍କ ସଭାରେ ହଜରତ ବିଲାଲ ରଜିୟଲ୍ଲାହୁ ଆସି ପହଞ୍ଚିଲେ। ଆଉ କିଛି କ୍ଷଣ ପରେ ଖବାବ ରଜିୟଲ୍ଲାହୁ ଆସିଲେ। ଏହିପରି ଭାବରେ ଗୋଟିକ ପରେ ଗୋଟିଏ ପ୍ରାରମ୍ଭିକ ପର୍ଯ୍ୟାୟର ଦାସମାନେ ଆସି ପହଞ୍ଚିଥିଲେ। ଏମାନେ ସେହି ଲୋକ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ନେତା କିମ୍ବା ସେମାନଙ୍କ ପୂଜକମାନଙ୍କର ଦାସ ଥିଲେ। ଯେତେବେଳେ ସେହି ଧନିକ ତଥା ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ସେମାନଙ୍କ ଉପରେ ନାନା ପ୍ରକାରର ଅତ୍ୟାଚାର କରୁଥିଲେ, ହଜରତ ଉମର ରଜିୟଲ୍ଲାହୁ ପ୍ରତ୍ୟେକ ଆଗତ ଦାସଙ୍କୁ ସ୍ୱାଗତ ଜଣାଇଲେ। ଅର୍ଥାତ୍ ଯେତେବେଳେ ବି ଏହି ଦାସମାନେ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଆସିଲେ, ଅର୍ଥାତ୍ ବିଲାଲ, ଖବାବ ରଜିୟଲ୍ଲାହୁ ଆଦି ଦାସମାନେ, ହଜରତ ଉମର ରଜିୟଲ୍ଲାହୁ ସେମାନଙ୍କୁ ବିଶେଷ ମର୍ଯ୍ୟାଦା ପ୍ରଦାନ କରୁଥିଲେ। ମୁସଲିମ ମଉଦ ରଜିୟଲ୍ଲାହୁ ଉଲ୍ଲେଖ କରିଛନ୍ତି କି ହଜରତ ଉମର ରଜିୟଲ୍ଲାହୁ ପ୍ରତ୍ୟେକ ଆଗତ ଦାସଙ୍କୁ ସ୍ୱାଗତ ଜଣାଇଲେ ଓ ସେହି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ କହିଲେ କି ଆପଣମାନେ ଟିକେ ପଛକୁ ଘୁଞ୍ଚି ଯାଆନ୍ତୁ। ଯେତେବେଳେ ଏହି ପ୍ରାରମ୍ଭିକ ପର୍ଯ୍ୟାୟର ବିଶ୍ୱାସ ଆଣିଥିବା ମୁସଲମାନ ଦାସମାନେ ସଭାକୁ ଆସୁଥିଲେ, ସେତେବେଳେ ରଉସା ଅର୍ଥାତ୍ ପ୍ରତିଷ୍ଠିତ ବ୍ୟକ୍ତିମାନେ ସଭାର ପ୍ରଥମ ଧାଡ଼ିରେ ବସିଥିଲେ ଓ ଏମାନଙ୍କୁ ଅର୍ଥାତ୍ ଏହି କ୍ରୀତଦାସମାନଙ୍କୁ ଆଗକୁ ବସିବାକୁ ହଜରତ ଉମର କହିଥିଲେ ଓ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ପଛକୁ ଘୁଞ୍ଚାଇ ଦେଇଥିଲେ। ଏପର୍ଯ୍ୟନ୍ତ କି ସେହି ଯୁବ ରଉସାମାନେ, ଯେଉଁମାନେ ଉମରଙ୍କୁ ସାକ୍ଷାତ କରିବାକୁ ଆସିଥିଲେ, ସେମାନେ ଉମରଙ୍କ ନିର୍ଦ୍ଦେଶ କ୍ରମେ ଘୁଞ୍ଚି ଘୁଞ୍ଚି କବାଟ ପର୍ଯ୍ୟନ୍ତ ପହଞ୍ଚିଗଲେ। ସେହି ଯୁଗରେ ବା ସଭାରେ କୌଣସି ବଡ଼ ବଡ଼ ମହଲ ନଥିଲା, ବରଂ ଏକ ଛୋଟ କୋଠରୀ ଥିଲା ଯେଉଁଠାରେ କି ସେମାନେ ବିରାଜମାନ ଥିଲେ। ତେଣୁ ସେହି ସମସ୍ତ ସାହାବାମାନେ ସେହି କୋଠରୀରେ ଆସିପାରୁନଥିଲେ। ତେଣୁ ସେହି ଧନାଢ଼୍ୟ ରଉସାମାନଙ୍କୁ ଶେଷରେ ଜୋତା ଚପଲ ଉପରେ ବସିବାକୁ ପଡ଼ିଥିଲା। ଯେତେବେଳେ ମକ୍କାର ସେହି ଧନାଢ଼୍ୟ ବ୍ୟକ୍ତି ଯେଉଁମାନେ ଜୋତା ଚପଲ ଉପରେ ଯାଇ ବସିଲେ ଏବଂ ସେମାନେ ସ୍ୱଚକ୍ଷୁରେ ଦେଖିଲେ କି କିଭଳି ଭାବରେ ଗୋଟିକ ପରେ ଗୋଟିଏ ଦାସ ଆସିଲେ ଓ ସେମାନଙ୍କୁ ଆସନ ଦେବାକୁ ଯାଇ ଆମ୍ଭମାନଙ୍କୁ ପଛକୁ ଘୁଞ୍ଚାଇ ଦେବାର ଆଦେଶ ଦିଆଗଲା, ସେତେବେଳେ ସେମାନେ ବ୍ୟତୀତ ହୋଇ ଉଠିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଲା କୁହନ୍ତି, ଆଲ୍ଲାହ ତାଲା ମଧ୍ୟ ସେତେବେଳେ ଏଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି କରିଦେଲେ ଯେ ଜଣକ ପରେ ଜଣେ ଅନେକ ମୁସଲମାନ ସାହାବା ଆସିଥିଲେ, ଯେଉଁମାନେ କୌଣସି କାଳରେ ଅବିଶ୍ୱାସକାରୀମାନଙ୍କର ଦାସ ରହିଥିଲେ। ଯଦି ସେହି ଧନାଢ଼୍ୟ ବ୍ୟକ୍ତିମାନେ ଏକାଥରକେ ପଛକୁ ଘୁଞ୍ଚି ଯାଇଥାନ୍ତେ, ତେବେ ସେମାନେ ଏହା ଅନୁଭବ କରିପାରିନଥାନ୍ତେ। କିନ୍ତୁ ବାରମ୍ବାର ସେମାନଙ୍କୁ ପଛକୁ ଘୁଞ୍ଚିବାକୁ ପଡ଼ିଥିଲା, ଯଦ୍ୱାରା ସେମାନେ ଏହି କଥାକୁ ସହ୍ୟ କରି ନପାରି ସଭାରୁ ଉଠି ବାହାରକୁ ଚାଲି ଆସିଥିଲେ। ବାହାରକୁ ବାହାରି ସେମାନେ ପରସ୍ପର ମଧ୍ୟରେ ଅଭିମାନ କରିବାକୁ ଲାଗିଲେ ଯେ ଦେଖ, ଆଜି ଆମର କିପରି ତିରସ୍କୃତ ହୋଇଛି। ଜଣେ ଜଣେ ଦାସର ଆଗମନରେ ଆମକୁ ପଛକୁ ହଟାଇ ଦିଆଯାଇଛି, ଏପର୍ଯ୍ୟନ୍ତ କି ଆମ୍ଭେମାନେ ଜୋତା ଉପରେ ଯାଇ ବସିଲେ।
ଏହା ଶୁଣି ସେମାନଙ୍କ ମଧ୍ୟରୁ ଜଣେ ଯୁବକ କହିଲା କି ଏଥିରେ କାହାର ଦୋଷ ରହିଛି, ଉମର ରଜିଆଲ୍ଲାହଙ୍କର ନା ଆମ ପୂର୍ବଜମାନଙ୍କର? ଯଦି ତୁମେମାନେ ଚିନ୍ତା କର, ତେବେ ତୁମେମାନେ ଜାଣିପାରିବ ଯେ ଏଥିରେ ହଜରତ ଉମର ରଜିଆଲ୍ଲାହଙ୍କର କୌଣସି ଦୋଷ ନାହିଁ, ବରଂ ଏଥିରେ ଆମମାନଙ୍କ ପୂର୍ବଜମାନଙ୍କର ହିଁ ଦୋଷ ରହିଛି, ଯାହାର ଦଣ୍ଡ ଆଜି ଆମେ ଭୋଗ କଲେ। କାରଣ ଆଲ୍ଲାହ ତାଲା ଯେତେବେଳେ ନିଜର ଅବତାରଙ୍କୁ ପ୍ରେରଣ କରିଥିଲେ, ସେତେବେଳେ ଆମମାନଙ୍କର ପୂର୍ବପୁରୁଷମାନେ ହିଁ ତାଙ୍କର ବିରୋଧ କରିଥିଲେ, କିନ୍ତୁ କ୍ରୀତଦାସମାନେ ସେମାନଙ୍କୁ ଆଦରି ନେଇଥିଲେ ଓ ତାଙ୍କର ସ୍ୱୀକାର କରିଥିଲେ ଓ ଏଥିପାଇଁ ସେମାନେ ଦୁଃଖ କଷ୍ଟ ମଧ୍ୟ ଆନନ୍ଦର ସହ ସହ୍ୟ କରିଥିଲେ। ଅତଃ ଆଜି ଯଦି ଆମମାନଙ୍କୁ ତିରସ୍କୃତ ହେବାକୁ ପଡ଼ିଛି, ତେବେ ଏଥିରେ ହଜରତ ଉମର ରଜିଆଲ୍ଲାହଙ୍କର କୌଣସି ଦୋଷ ନାହିଁ, ବରଂ ଏଥିରେ ଆମମାନଙ୍କର ହିଁ ତ୍ରୁଟି ରହିଛି। ତେଣୁ ସେହି ଯୁବକର ଉକ୍ତ କଥାକୁ ଶୁଣି ଅନ୍ୟ ବ୍ୟକ୍ତିମାନେ କହିବାକୁ ଲାଗିଲେ ଯେ ଆମେମାନେ ତ ଏହା ସ୍ୱୀକାର କରିନେଲୁ କି ଏଥିରେ ଆମ ପୂର୍ବଜମାନଙ୍କର ଦୋଷ ରହିଛି, କିନ୍ତୁ କ'ଣ ଏହି ତିରସ୍କାରର ଦାଗକୁ ଲିଭାଇବାର କୌଣସି ବାଟ ରହିଛି? ପ୍ରତି ଉତ୍ତରରେ ସମସ୍ତେ ପରସ୍ପର ମଧ୍ୟରେ ପରାମର୍ଶ କରିବାକୁ ଲାଗିଲେ କି ଆମେମାନେ ଏହାର କୌଣସି ପନ୍ଥା ତ ଆମ ମନକୁ ଆସୁନାହିଁ, ଚାଲ ଉମର ରଜିଆଲ୍ଲାହଙ୍କୁ ପଚାରିବା ଯେ ଏହାର ଉପଶମ କ'ଣ। ସୁତରାଂ ସେମାନେ ହଜରତ ଉମର ରଜିଆଲ୍ଲାହଙ୍କ ନିକଟକୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ ଆଜି ଆମମାନଙ୍କ ସହିତ ଯାହା ଘଟିଛି ତାହା ସମ୍ପର୍କରେ ଆପଣ ଭଲ ଭାବରେ ଜାଣନ୍ତି ଏବଂ ଆମେମାନେ ମଧ୍ୟ ଭଲ ଭାବରେ ଜାଣୁ। ହଜରତ ଉମର ରଜିଆଲ୍ଲାହ କହିବାକୁ ଲାଗିଲେ କି ମୋତେ କ୍ଷମା କରିବେ, ମୁଁ ଏପରି କରିବାକୁ ବାଧ୍ୟ ଥିଲି, କାରଣ ଏମାନେ ସମସ୍ତେ ହେଉଛନ୍ତି ସେହି ଲୋକ ଯେଉଁମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସଭାରେ ସମ୍ମାନାସ୍ପଦ ଲଭୁଥିଲେ। ସମ୍ଭବତଃ ସେମାନେ ତୁମମାନଙ୍କର ଦାସ ରହିଥାଇପାରନ୍ତି, କିନ୍ତୁ ଆହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସଭାରେ ଏମାନେ ସମ୍ମାନିତ ହେଉଥିଲେ। ଏଣୁ ମୋର ମଧ୍ୟ କର୍ତ୍ତବ୍ୟ ଥିଲା ଯେ ମୁଁ ମଧ୍ୟ ସେମାନଙ୍କୁ ସମ୍ମାନିତ କରିଥାନ୍ତି। ସେହି ଧନାଢ଼୍ୟ ବ୍ୟକ୍ତିମାନେ କହିଲେ କି ଆମେମାନେ ଜାଣୁ ଯେ ତାହା ଆମମାନଙ୍କର ହିଁ ଦୋଷର ପରିଣାମ, କିନ୍ତୁ କ'ଣ ଏହି ଲଜ୍ଜାକୁ ଦୂର କରିବାର କୌଣସି ପନ୍ଥା ରହିଛି? ହଜରତ ମୁସଲିମ ମଉଦ ରଜିଆଲ୍ଲାହ କୁହନ୍ତି ଯେ ଆମେମାନେ ତ ଉକ୍ତ କଥାର କଳନା କରିପାରିବା ନାହିଁ। ଆଜିକାଲି ତାହାର ଆକଳନ କରିବା ଅତ୍ୟନ୍ତ ଦୁରୂହ ଅଟେ, କାରଣ ସେହି ବ୍ୟକ୍ତିମାନେ ଏପରି ଲୋକ ଥିଲେ ଯେଉଁମାନେ କି ମକ୍କାର ଅନନ୍ୟ ପ୍ରଭାବଶାଳୀ ତଥା ପ୍ରତିଭାଶାଳୀ ପରି କ୍ଷମତା ସେମାନଙ୍କୁ ପ୍ରାପ୍ତ ଥିଲା ଏବଂ ଅତ୍ୟନ୍ତ ଭୋଗବିଳାସର ସହ ସେମାନେ ଜୀବନଯାପନକାରୀ ବ୍ୟକ୍ତିଗଣ ଥିଲେ। ଏବଂ ହଜରତ ଉମର ରଜିଆଲ୍ଲାହ ସେମାନଙ୍କ ବଂଶୀୟ ପରିସ୍ଥିତି ସହିତ ମଧ୍ୟ ଭଲ ଭାବରେ ପରିଚିତ ଥିଲେ, କାରଣ ଉମର ରଜିଆଲ୍ଲାହ ମକ୍କାରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ସେହିଠାରେ ହିଁ ସେ ବଡ଼ ହୋଇଥିଲେ। ଏଣୁ ହଜରତ ଉମର ରଜିଆଲ୍ଲାହ ଏହା ଜାଣିଥିଲେ ଯେ ଏହି ଯୁବକମାନଙ୍କର ପୂର୍ବପୁରୁଷ କେଉଁଭଳି ସମ୍ମାନର ଅଧିକାରୀ ଥିଲେ। ହଜରତ ଉମର ରଜିଆଲ୍ଲାହ ଏହି କଥା ଜାଣିଥିଲେ ଯେ କୌଣସି ବ୍ୟକ୍ତି ତାଙ୍କ ସମ୍ମାନରେ ତାଙ୍କ ସମ୍ମୁଖରେ ଆଖି ଉପରକୁ କରିବାର ବି ସାହସ କରିପାରୁନଥିଲା ଏବଂ ସେ ଜାଣିଥିଲେ ଯେ ସେହି ଧନାଢ଼୍ୟ ବ୍ୟକ୍ତିମାନଙ୍କୁ କେଉଁଭଳି ପ୍ରଭାବଶାଳୀ କ୍ଷମତା ପ୍ରାପ୍ତ ଥିଲା। ଯେତେବେଳେ ସେମାନେ ଏହି କଥା କହିଲେ, ସେତେବେଳେ ହଜରତ ଉମର ରଜିଆଲ୍ଲାହ ସେମାନଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ କରି ଏହି ସମସ୍ତ ଘଟଣାବଳୀମାନ ତାଙ୍କ ଆଖି ଆଗରେ ନାଚି ଉଠିଲା ଏବଂ ଉମର ରଜିଆଲ୍ଲାହଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇପଡ଼ିଲା। ସେତେବେଳେ ସେ ଏହି କୋହକୁ ସମ୍ବରଣ କରି କୌଣସି କଥା କହିପାରିଲେ ନାହିଁ, କେବଳ ହାତ ଉଠାଇଲେ ଏବଂ ଉତ୍ତର ଦିଗ ଆଡ଼କୁ ଇଙ୍ଗିତ କରି କହିଲେ, ଇଙ୍ଗିତ କଲେ, ଯାହାର ଅର୍ଥ ଥିଲା କି ଉତ୍ତର ଦିଗରେ କେତେକ ଇସଲାମୀୟ ଯୁଦ୍ଧ ହେଉଅଛି, ତେଣୁ ଯଦି ତୁମେମାନେ ସେହି ଯୁଦ୍ଧରେ ସାମିଲ ହୋଇଯାଅ ତେବେ ସମ୍ଭବତଃ ତୁମର ପ୍ରାୟଶ୍ଚିତ ହୋଇପାରିବ। ସୁତରାଂ ସେହି ସମସ୍ତ ଧନାଢ଼୍ୟ ବ୍ୟକ୍ତିମାନେ ସେଠାରୁ ଉଠିଲେ ଓ ଯଥାଶୀଘ୍ର ସେହି ଯୁଦ୍ଧରେ ସାମିଲ ହେବା ପାଇଁ ବାହାରି ପଡ଼ିଲେ। ହଜରତ ମୁସଲିମ ମଉଦ ରଜିଆଲ୍ଲାହ କୁହନ୍ତି କି ଇତିହାସ ପୃଷ୍ଠାରେ ଦରଜ ରହିଛି କି ହଜରତ ଇତିହାସ ପୃଷ୍ଠାରେ ଦରଜ ରହିଛି କି ସେହି ଧନାଢ଼୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ସେଠାରୁ ଫେରି ନଥିଲେ। ସେମାନେ ସମସ୍ତେ ସେହି ଯୁଦ୍ଧସ୍ଥଳୀରେ ବୀରଗତି ପ୍ରାପ୍ତ କଲେ ଏବଂ ଏହିପରି ଭାବରେ ସେମାନେ ସେମାନଙ୍କ ନିଜ ବଂଶ ଉପରେ ଲାଗିଥିବା କଳଙ୍କକୁ ଦୂର କରିଥିଲେ। ତେଣୁ ଏହି ଘଟଣାରୁ ଏହି ନିଷ୍କର୍ଷ ବାହାରେ କି ନିଜ ଉପରେ ଲାଗିଥିବା କଳଙ୍କର ଦାଗକୁ ଲିଭାଇବାକୁ ହେଲେ ଜୀବନ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ତ୍ୟାଗ କରିଥିଲେ, ସେମାନଙ୍କୁ ଅବଶ୍ୟ ସମ୍ମାନ ପ୍ରାପ୍ତ ହୋଇଥିଲା ଏବଂ ପରେ ଯେତେବେଳେ ଏହି ଧନାଢ୍ୟ ବ୍ୟକ୍ତିମାନେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ସେତେବେଳେ ନିଜ ଉପରେ ଲାଗିଥିବା କଳଙ୍କକୁ ନିଜ ଜୀବନର ଜଳାଞ୍ଜଳି ଦେଇ ହିଁ ଲିଭାଇ ପାରିଥିଲେ। ଯେତେବେଳେ ହଜରତ ଖବାବ ଓ ହଜରତ ମିକଦାଦ ବିନ୍ ଅମର ରଜିଆତାଲା ମଦିନାକୁ ପ୍ରବାସ କଲେ, ସେତେବେଳେ ଏ ଦୁହେଁ ହଜରତ କୁଲସୁମ ବିନ୍ ଅଲ ଦହେମଙ୍କ ଘରେ ରହିଥିଲେ ଏବଂ ହଜରତ କୁଲସୁମଙ୍କ ବିୟୋଗ ପର୍ଯ୍ୟନ୍ତ ତାଙ୍କରି ଘରେ ରହିଥିଲେ। ହଜରତ କୁଲସୁମଙ୍କ ବିୟୋଗ ଆହଜରତଙ୍କ ବଦର ଅଭିମୁଖେ ବାହାରିବାର କିଛି କାଳ ପୂର୍ବରୁ ହୋଇଥିଲା। ପୁନଶ୍ଚ ସେ ହଜରତ ସାଦ ବିନ୍ ଉବାଦାଙ୍କ ଆଡ଼କୁ ଚାଲି ଯାଇଥିଲେ। ଏପର୍ଯ୍ୟନ୍ତ କି ହିଜରୀ ମାସ 5 ତାରିଖ ଦିନ ବନୁ କୁରେଜାଙ୍କୁ ବିଜୟ ଲାଭ କରାଯାଇଥିଲା। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେତେବେଳେ ହଜରତ ଖବାବ ଓ ହଜରତ ଖରାଜ ବିନ୍ ସମା ରଜିଆତଲାଙ୍କ ସ୍ୱାଧୀନ ପ୍ରାପ୍ତ ଦାସ ହଜରତ ତମୀମ ରଜିଆତଲାଙ୍କ ମଧ୍ୟରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ଅନ୍ୟ ଏକ କଥା ଅନୁଯାୟୀ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଖବାବ ଓ ହଜରତ ଜବର ବିନ୍ ଅତୀକ ରଜିଆତଲାଙ୍କ ସହିତ କରିଥିଲେ। ଆଲ୍ଲାମା ଇବନେ ଅବ୍ଦୁଲ ବରକ ନିକଟରେ ପ୍ରଥମ ବର୍ଣ୍ଣନାଟି ସଠିକ ଅଟେ। ହଜରତ ଖବାବ ବଦର, ଓହଦ ଯୁଦ୍ଧ ସମେତ ଅନ୍ୟ ସମସ୍ତ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସହିତ ସାମିଲ ଥିଲେ। ଆବୁ ଖାଲିଦ ବର୍ଣ୍ଣନା କରନ୍ତି କି ଦିନେ ଆମେମାନେ ମସଜିଦରେ ବସିଥିଲୁ, ଯେତେବେଳେ ହଜରତ ଖବାବ ଆସିଲେ ଓ ନୀରବ ହୋଇ ବସି ପଡ଼ିଲେ। ଲୋକମାନେ ତାଙ୍କୁ କହିଲେ କି ଆପଣଙ୍କ ସାଙ୍ଗ ଆପଣଙ୍କ ପାଖରେ ଏଇଥିପାଇଁ ଏକତ୍ରିତ ହୋଇଛନ୍ତି ଯେ ଆପଣ ସେମାନଙ୍କ ପାଇଁ କିଛି କୁହନ୍ତୁ ଅବା କିଛି ଉପଦେଶ ଦିଅନ୍ତୁ। ହଜରତ ଖବାବ ରଜିଆଲ୍ଲାହୁ କହିଲେ, ମୁଁ ତାଙ୍କୁ କେଉଁ କଥାର ଆଦେଶ ଦେବି? ଏପରି ନ ହେଉ କି ମୁଁ ତାଙ୍କୁ ଏଭଳି ଆଦେଶ ଦିଏ ଯେଉଁ ଆଦେଶ ଉପରେ ମୁଁ ସ୍ୱୟଂ ପାଳନ କରୁନଥିବି। ସୁତରାଂ ସେହି ସାହାବାମାନଙ୍କ ମଧ୍ୟରେ ଆଲ୍ଲାହ ତାଲାଙ୍କ ପ୍ରତି ଭୟ ଏବଂ ଧର୍ମପରାୟଣତାର ଏଭଳି ମାନଦଣ୍ଡ ରହିଥିଲା ଯେ ସେମାନେ ଯେପର୍ଯ୍ୟନ୍ତ ଆଲ୍ଲାହ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର କୌଣସି ଆଦେଶ ଉପରେ ପ୍ରଥମେ ନିଜେ ପାଳନ କରୁନଥିଲେ ଏବଂ ପରେ ଯାଇ ନିଜେ ପାଳନ କରୁଥିଲେ, ସେତେବେଳେ ଯାଇ ଅନ୍ୟମାନଙ୍କୁ ତାହା ଉପରେ ଅନୁକରଣ କରିବାକୁ ଆଦେଶ ଦେଉଥିଲେ। ଅବଦୁଲ୍ଲା ବିନ୍ ଖବାବ ରଜିଆତାଲା ନିଜ ପିତାଙ୍କ ଠାରୁ ବର୍ଣ୍ଣନା କରନ୍ତି ଯେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଦିନେ ନମାଜ ପଢ଼ାଇଲେ ଏବଂ ସେହି ନମାଜକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଲମ୍ବା କରିଦେଲେ। ଲୋକମାନେ କହିଲେ କି ହେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ଆପଣ ଆଜି ଏପରି ନମାଜ ପଢ଼ାଇଛନ୍ତି ଯେ ଏହା ପୂର୍ବରୁ ଆପଣ ଏଭଳି ନମାଜ କଦାପି ପଢ଼ାଇ ନାହାନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଏହି ନମାଜଟି ହେଉଛି ରୁଚି ଓ ଖୌଫର ଅର୍ଥାତ୍ ଭୟର ନମାଜ। ମୁଁ ଏହି ନମାଜରେ ଆଲ୍ଲାହ ତାଲାଙ୍କ ଠାରୁ ତିନୋଟି ବର ମାଗିଛି। ଆଲ୍ଲାହ ତାଲା ମୋତେ ଦୁଇଟି ବର ପ୍ରଦାନ କଲେ ଏବଂ ତୃତୀୟ ବରଟି ସ୍ଥଗିତ ରଖିଦେଲେ। ମୁଁ ଆଲ୍ଲାହ ତାଲାଙ୍କୁ ଏହି ବର ମାଗିଲି ଯେ ମୋ ଜାତିକୁ କେବେ ହେଲେ ଦୁର୍ଭିକ୍ଷ ଦ୍ୱାରା ନିପାତ କରିବ ନାହିଁ, ଯାହାକୁ ଆଲ୍ଲାହ ତାଲା ସ୍ୱୀକାର କଲେ। ମୁଁ ଆଲ୍ଲାହ ତାଲାଙ୍କୁ ଦ୍ୱିତୀୟ ବର ମାଗିଲି, ହେ ଆଲ୍ଲାହ, ମୋ ଜାତି ଉପରେ କୌଣସି ଶତ୍ରୁକୁ ଆଧିପତ୍ୟ ଲାଭ କରିବାକୁ ସୁଯୋଗ ଦେବ ନାହିଁ। ଆଲ୍ଲାହ ତାଲା ତାହା ମଧ୍ୟ ମୋତେ ପ୍ରଦାନ କଲେ। ସୁତରାଂ ଆଜି ଇସଲାମ ଧର୍ମ ଏହିପରି ଭାବରେ ବଳବତ୍ତର ରହିଛି ଏବଂ ଯଦି କେହି ଆମ ମୁସଲମାନ ଜାତି ଉପରେ ଆଧିପତ୍ୟ ବିସ୍ତାର କରେ, ତେବେ ଏମାନେ ସ୍ୱୟଂ ଆମମାନଙ୍କ ଉପରେ ଆଧିପତ୍ୟ ଲାଭ କରନ୍ତି। ଆଲ୍ଲାହ ତାଲାଙ୍କ କୃପାରୁ ଆଜି ମଧ୍ୟ ମୁସଲମାନ ଜାତି ଏହିପରି ନିଜର ଆଧିପତ୍ୟ ବଜାୟ ରଖିଛନ୍ତି। ପୁନଶ୍ଚ ହୁଜୁର କହିଲେ କି ମୁଁ ଆଲ୍ଲାହ ତାଲାଙ୍କୁ ତୃତୀୟ ବର ମାଗିଲି ଯେ ଆଲ୍ଲାହ ମୋର ଜାତି ପରସ୍ପର ମଧ୍ୟରେ କଳହ ନ କରନ୍ତୁ। ଏହାକୁ ଆଲ୍ଲାହ ତାଲା ମୋତେ ପ୍ରଦାନ କଲେ ନାହିଁ, ଅର୍ଥାତ୍ ଏହାର ପ୍ରତ୍ୟାଖ୍ୟାନ କଲେ, ଯାହାର ପରିଣାମ ଆମେ ଆଜି ଦେଖୁଅଛେ ଏବଂ ଅନୁଭବ କରୁଅଛେ ଯେ ଆଜି ମୁସଲମାନମାନେ ବିଭିନ୍ନ ଜାତି ଓ ବର୍ଣ୍ଣରେ ବିଭକ୍ତ ହୋଇ ପରସ୍ପର ସହ କଳହରେ ଲିପ୍ତ ରହିଛନ୍ତି ଏବଂ ପରସ୍ପରକୁ ଅବଜ୍ଞାର ଧର୍ମାଦେଶ ଦେଉଛନ୍ତି। ତାରକଙ୍କ ଠାରୁ ବର୍ଣ୍ଣନା କରାଯାଏ ଯେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏକ ପ୍ରତିନିଧି ମଣ୍ଡଳ ହଜରତ ଖବାବ ରଜିଆଲ୍ଲାହଙ୍କ ରୋଗୀ ପରିଦର୍ଶନ ନିମନ୍ତେ ଗଲା। ସେହି ଲୋକମାନେ କହିଲେ, ହେ ଅବୁ ଅବଦୁଲ୍ଲା, ତୁମେ ପ୍ରସନ୍ନ ହୋଇଯାଅ, କାରଣ ତୁମେ ନିଜ ଭାଇମାନଙ୍କ ପାଖରେ ହଜେ କୌସର ଅର୍ଥାତ୍ ସ୍ୱର୍ଗର ଜଳକୁଣ୍ଡ ପାଖକୁ ଯାଉଛ। ହଜରତ ଖବାବ କହିଲେ କି ତୁମେମାନେ ମୋ ସମ୍ମୁଖରେ ସେହି ଭାଇମାନଙ୍କର ଚର୍ଚ୍ଚା କରିଛ ଯେଉଁମାନେ ଆରପାରିକୁ ଗମନ କରିସାରିଛନ୍ତି ଏବଂ ସେମାନେ ନିଜର ଉପକାର ମଧ୍ୟରୁ କିଛି ପ୍ରାପ୍ତ କଲେ ନାହିଁ।
ଏବଂ ଆମେମାନେ ସେମାନଙ୍କ ପରେ ଏପର୍ଯ୍ୟନ୍ତ ରହିଯାଇଥିଲୁ କି ଆମମାନଙ୍କୁ ସଂସାରରୁ ତାହା ସବୁ ପ୍ରାପ୍ତ ହୋଇଗଲା ଯାହା ସମ୍ପର୍କରେ ଆମେମାନେ ଭୟ କରୁଥିଲୁ ଯେ ବୋଧହୁଏ ଏହା ଆମମାନଙ୍କର ବିଗତ କର୍ମଫଳ ଆମମାନଙ୍କୁ ପୁଣ୍ୟ ଆକାରରେ ଇହକାଳରେ ହିଁ ପ୍ରାପ୍ତ ହୋଇଯାଇଛି। ଖବାବ ରଜିୟଲ୍ଲାହୁ ଭୀଷଣ ରୋଗରେ ଦୀର୍ଘ ସମୟ ଧରି ରୋଗଗ୍ରସ୍ତ ରହିଥିଲେ। ହାରିସ ବିନ୍ ମୁଜରବ ବର୍ଣ୍ଣନା କରନ୍ତି କି ମୁଁ ହଜରତ ଖବାବ ରଜିୟଲ୍ଲାହୁଙ୍କ ନିକଟକୁ ରୋଗୀ ପରିଦର୍ଶନ ନିମନ୍ତେ ଗଲି। ତାଙ୍କୁ ଚିକିତ୍ସା ନିମନ୍ତେ ସାତଟି ସ୍ଥାନରେ, ତାଙ୍କ ଶରୀରରେ ସାତଟି ସ୍ଥାନରେ ଦାଗ ଦିଆଯାଇଥିଲା। ମୁଁ ତାଙ୍କୁ କହୁଥିବାର ଶୁଣିଲି କି ଯଦି ମୁଁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ନ ଶୁଣିଥାନ୍ତି ଯେ କୌଣସି ବ୍ୟକ୍ତି ପକ୍ଷେ ଏହା ବୈଧ ନୁହେଁ ଯେ ସେ ମୃତ୍ୟୁର କାମନା କରୁ, ଏବଂ ଯଦି ଏପରି ହୁଅନ୍ତା ତାହେଲେ ମୁଁ ସର୍ବପ୍ରଥମେ ମୃତ୍ୟୁର କାମନା କରିଥାନ୍ତି। ଅର୍ଥାତ୍ ସେ ଏଭଳି କଷ୍ଟ ଓ ଯନ୍ତ୍ରଣା ମଧ୍ୟ ଦେଇ ଗତି କରୁଥିଲେ। ତାଙ୍କର କଫନ ଅଣାଗଲା, ଯାହାକି କୁବାତି କପଡ଼ା ଥିଲା କିମ୍ବା ତାହା ଅତ୍ୟନ୍ତ ପତଳା ଥିଲା, ଯାହାକି ମିଶର ଦେଶରେ ପ୍ରସ୍ତୁତ ହୋଇଥିଲା। ତାହାକୁ ଦେଖି ସେ କାନ୍ଦି ପକାଇଲେ। ପୁନଶ୍ଚ କହିଲେ କି ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚଚା ହଜରତ ହମଜା ରଜିୟଲ୍ଲାହୁଙ୍କୁ ଏକ କଫନର ଚାଦର ଦିଆଯାଇଥିଲା। ଯେତେବେଳେ ସେହି ଚାଦରକୁ ତାଙ୍କ ପାଦ କୁ ଘୋଡ଼ାଇବାକୁ ଚେଷ୍ଟା କରାଯାଉଥିଲା, ସେତେବେଳେ ତାହାଙ୍କ ମୁଣ୍ଡ ମୁକୁଳା ରହିଯାଉଥିଲା ଏବଂ ଯେତେବେଳେ ତାଙ୍କ ମୁଣ୍ଡ ଆଡ଼କୁ ଉକ୍ତ ଚାଦରକୁ ଟଣାଯାଉଥିଲା, ସେତେବେଳେ ତାଙ୍କ ପାଦ ଫୁଙ୍ଗୁଳା ରହିଯାଉଥିଲା। ଏପର୍ଯ୍ୟନ୍ତ କି ତାଙ୍କ ପାଦ ଉପରେ ଅସ୍ଖର ନାମକ ଘାସ ଦ୍ୱାରା ଘୋଡ଼ା ଯାଇଥିଲା। ମୁଁ ସ୍ୱୟଂକୁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ସେହି ଅବସ୍ଥାରେ ଦେଖିଛି କି ଯେତେବେଳେ ମୁଁ ମାତ୍ର ଏକ ଦିନାରର ମାଲିକ ନଥିଲି, ନା କି ଏକ ଦିରହମର, ଅର୍ଥାତ୍ ମୋ ନିକଟରେ କିଛି ବି ଅର୍ଥ ନଥିଲା। କିନ୍ତୁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ କହିଲେ କି ବର୍ତ୍ତମାନ ତୁମେ କେଉଁ ଅବସ୍ଥାରେ ଅଛ? ମୁଁ ଉତ୍ତର ଦେଲି କି ବର୍ତ୍ତମାନ ମୋ ପାଖରେ ମୋ ଘରର କୋଣରେ ସିନ୍ଦୁକ ମଧ୍ୟରେ 400 ଦିରହମ ରହିଛି ଏବଂ ମୁଁ ଭୟ କରୁଛି ଯେ ଆମ ଜୀବନର ପବିତ୍ର ଜିନିଷ ସବୁ ଆମକୁ ଏହି ଜୀବନରେ ହିଁ ନ ଦେଇ ଦିଆଯାଉ। ହଜରତ ଖବାବ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି କି ଆମେମାନେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ପ୍ରବାସ କରିଥିଲୁ। ଆମେମାନେ ଆଲ୍ଲାହ ତାଲାଙ୍କର ଅନୁଗ୍ରହ ଲାଭ କରିବାକୁ ଚାହୁଁଥିଲୁ ଏବଂ ଆମର ପୁଣ୍ୟ ଆଲ୍ଲାହ ତାଲାଙ୍କ ଅଧୀନ ହୋଇଗଲା। ଆମମାନଙ୍କ ମଧ୍ୟରୁ ଏପରି ଅନେକ ବ୍ୟକ୍ତି ରହିଥିଲେ ଯେଉଁମାନେ ନିଜ ପୁଣ୍ୟକୁ ଟିକେ ହେଲେ ଭକ୍ଷଣ କରିନଥିଲେ। ସେମାନଙ୍କ ମଧ୍ୟରୁ ହଜରତ ମସାବ ବିନ୍ ଉମେର ଅନ୍ୟତମ ଅଟନ୍ତି। ଆମମାନଙ୍କ ମଧ୍ୟରୁ ଏପରି ବ୍ୟକ୍ତି ମଧ୍ୟ ରହିଛନ୍ତି ଯେଉଁମାନଙ୍କର ଫଳ ପାଚିଗଲା ଏବଂ ସେମାନେ ସେହି ଫଳକୁ ଗୋଟେଇ ନେଲେ। ହଜରତ ମସାବ ରଜିୟଲ୍ଲାହୁ ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ ଏବଂ ଆମମାନଙ୍କୁ କେବଳ ଗୋଟିଏ ଚାଦର ହିଁ ପ୍ରାପ୍ତ ହୋଇଥିଲା, ଯେଉଁ ଚାଦର ସାହାଯ୍ୟରେ ଆମେମାନେ ସେହି ଶହୀଦ ହୋଇଥିବା ସାହାବାଙ୍କୁ କଫନ ଦେଇଥିଲୁ। ଯେତେବେଳେ ଆମେମାନେ ତାଙ୍କ ମୁଣ୍ଡ ଘୋଡ଼ାଉଥିଲୁ, ସେତେବେଳେ ତାଙ୍କର ପାଦ ଫୁଙ୍ଗୁଳା ରହିଯାଉଥିଲା ଏବଂ ଯେତେବେଳେ ତାଙ୍କ ପାଦ ଘୋଡ଼ାଇବାକୁ ଚାହୁଁଥିଲୁ ବା ଚେଷ୍ଟା କରୁଥିଲୁ, ସେତେବେଳେ ତାଙ୍କ ମୁଣ୍ଡ ମୁକୁଳା ରହିଯାଉଥିଲା। ତେବେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏପରି ଦୃଶ୍ୟ ଦେଖି ଆମକୁ ଏହି ଆଦେଶ ଦେଲେ କି ତୁମେମାନେ ତାଙ୍କର ମୁଣ୍ଡକୁ ଘୋଡ଼ାଇ ଦିଅ ଏବଂ ପାଦରେ ଅସ୍ଖର ନାମକ ଘାସ ପକାଇ ଦିଅ। ଜୟଦ ବିନ୍ ଓହବ ବର୍ଣ୍ଣନା କଲେ କି ଆମେମାନେ ଯେତେବେଳେ ହଜରତ ଅଲି ରଜିୟଲ୍ଲାହୁଙ୍କ ସହିତ ଆସିଥିଲୁ, ସେତେବେଳେ ହଜରତ ଖବାବ ରଜିୟଲ୍ଲାହୁ ସଫିନ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏପର୍ଯ୍ୟନ୍ତ କି ଯେତେବେଳେ ସେ କୁଫାର ଦ୍ୱାରରେ ପହଞ୍ଚିଲେ, ସେତେବେଳେ ସେ କ'ଣ ଦେଖିଲେ କି ଯେ ଆମର ଦକ୍ଷିଣ ପାର୍ଶ୍ୱରେ 7ଟି କବର ରହିଛି। ହଜରତ ଅଲି ରଜିୟଲ୍ଲାହୁ ପ୍ରଶ୍ନ କଲେ କି ଏହା କେଉଁ ପ୍ରକାର କବର? ଲୋକମାନେ ଉତ୍ତର ଦେଲେ ଯେ ଅମିରୁଲ ମୁମିନିନ, ଆପଣ ସଫିନ ଯୁଦ୍ଧ ପାଇଁ ବାହାରିବା ପରେ ହଜରତ ଖବାବ ରଜିୟଲ୍ଲାହୁଙ୍କର ବିୟୋଗ ଘଟିଥିଲା। ସେ ୱସିୟତ କରିଥିଲେ ଯେ ମୋତେ କୁଫାର ବାହାରେ ନେଇ କବର ଦେବ। ସେଠାକାର ଲୋକମାନଙ୍କର ଏହି ପ୍ରଥା ରହିଥିଲା ଯେ ନିଜର ମୃତକଙ୍କୁ ନିଜ ଘର ଅଗଣାରେ ବା ନିଜ ଗୃହର କବାଟ ବା ଦ୍ୱାରକୁ ସଂଲଗ୍ନ କରି ସେମାନଙ୍କୁ କବର ଦିଆଯାଉଥିଲା। କିନ୍ତୁ ଯେତେବେଳେ ଖବାବ ରଜିୟଲ୍ଲାହୁ ଦେଖିଲେ ଯେ ସେ ବାହାରେ କବର ଦେବାକୁ ଓସିୟତ କରିଛନ୍ତି, ସେତେବେଳେ ଲୋକମାନେ ମଧ୍ୟ ତାଙ୍କୁ କବର ଦେବାକୁ ଲାଗିଲେ। ହଜରତ ଅଲି ରଜିୟଲ୍ଲାହୁ କହିଲେ କି ଆଲ୍ଲାହ ତାଆଲା ଖବାବ ରଜିୟଲ୍ଲାହୁଙ୍କ ଉପରେ ଦୟା ଅବତୀର୍ଣ୍ଣ କରନ୍ତୁ। ସେ ସ୍ୱଇଚ୍ଛାରେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ସେ ଆହଙ୍କର ଆଜ୍ଞାନୁଯାୟୀ ପ୍ରବାସ କରିଥିଲେ ଏବଂ ଜଣେ ଯୋଦ୍ଧା ହିସାବରେ ସେ ନିଜ ଜୀବନ ଅତିବାହିତ କରିଥିଲେ ଏବଂ ଶାରୀରିକ ରୂପେ ସେ ପରୀକ୍ଷିତ ହୋଇଥିଲେ। ଏବଂ ଯେଉଁ ବ୍ୟକ୍ତି ସତ୍କାର୍ଯ୍ୟ କରିବ, ଆଲ୍ଲାହ ତାଲା ତାର ପୁଣ୍ୟ କେବେ ହେଲେ ଅବକ୍ଷୟ କରିବେ ନାହିଁ। ହଜରତ ଅଲି ରଜିୟଲ୍ଲାହୁ ତାଙ୍କ କବର ନିକଟକୁ ଗଲେ ଏବଂ କହିଲେ, ହେ ମୁସଲମାନ ଓ ବିଶ୍ୱାସକାରୀ କବରବାସୀ, ତୁମ ଉପରେ ଶାନ୍ତି ଅବତୀର୍ଣ୍ଣ ହେଉ। ତୁମେ ଆଗକୁ ଯାଇ ଆମମାନଙ୍କ ନିମନ୍ତେ ଆସବାବ ପ୍ରସ୍ତୁତ କରିବ ଏବଂ ଆମେମାନେ ଖୁବ୍ ନିକଟରେ ତୁମମାନଙ୍କ ସହ ଆସି ସାକ୍ଷାତ କରିନେବୁ। ହେ ଆଲ୍ଲାହ, ଆମମାନଙ୍କୁ ଓ ସେମାନଙ୍କୁ ତୁମ୍ଭେ କ୍ଷମା କରିଦିଅ ଏବଂ ଆମମାନଙ୍କ ଓ ସେମାନଙ୍କ ପ୍ରତି କ୍ଷମାଶୀଳ ହୁଅ। ସେହି ବ୍ୟକ୍ତି ପାଇଁ ଶୁଭ ସମ୍ବାଦ ହେଉ ଯିଏ ପରକାଳକୁ ସ୍ମରଣ କରେ ଏବଂ ହିସାବ ପାଇଁ ଏହି କଥା ଉପରେ ବ୍ୟବହାରିକ ହୁଏ, ଅର୍ଥାତ୍ ନିଜ କାର୍ଯ୍ୟ ତଦନୁରୂପ କରେ, ତାହା ଏହି ବ୍ୟକ୍ତିର ଆବଶ୍ୟକତାକୁ ପୂର୍ଣ୍ଣକାରୀ ବସ୍ତୁ ସାବ୍ୟସ୍ତ ହେଉ। ତାହା ଉପରେ ସେ ଦୟାବତୀର୍ଣ୍ଣ କରନ୍ତୁ ଏବଂ ମହାନ ଅଲ୍ଲାହଙ୍କୁ ରାଜି ଓ ପ୍ରସନ୍ନ କରନ୍ତୁ। ହଜରତ ଅଲି ସେଠାରେ ଅର୍ଥାତ୍ ହଜରତ ଖବାବ ରଜିୟଲ୍ଲାହଙ୍କ କବର ନିକଟରେ ଏହିପରି ଦୁଆ କରିଥିଲେ। ହଜରତ ଖବାବ ରଜିୟଲ୍ଲାହଙ୍କର ବିୟୋଗ 37 ହିଜରୀରେ 73 ବର୍ଷ ବୟସରେ ହୋଇଥିଲା।
अल्हम्दुलिल्लाह अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, इन्नल्लाह यामुरु बिल-अदलि वल-ihसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़कुरुल्लाह यज़कुरकुम वदऊहु यस्तजिब लकुम वलज़िक्रुल्लाहि अकबर।